ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି ଯୋଗୁଁ ରାଜାଧିରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ମହାପ୍ରଭୁ ଏହି ଦିବ୍ୟ ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି। ଶ୍ରୀଜୀଉଙ୍କ ସହିତ ଫଗୁ ଖେଳିବାର ସୌଭାଗ୍ୟ ମିଳିଥିବାରୁ ଭକ୍ତମାନେ ନିଜକୁ ଧନ୍ୟ ମନେ କରୁଛନ୍ତି। ସୁନାବେଶରେ ଭକ୍ତମାନେ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ରହିଛି ବର୍ତ୍ତମାନ ମାହୋଲ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ମହାପ୍ରଭୁଙ୍କ ପବିତ୍ର ଦୋଳ ପୂର୍ଣ୍ଣିମା ଏହି ଅବସରରେ ଆଜି ମହାପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସି ଭକ୍ତ ଓ ଭଗବାନଙ୍କ ମିଳନ ହୋଇଛି ଏବଂ ମହାପ୍ରଭୁ ଆଜି ଭକ୍ତମାନଙ୍କ ସହ ଅବିର ଏବଂ ହୋଲି ଖେଳିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ବା ସୁନାବେଶ ଅନୁଷ୍ଠିତ ହେଉଛି। ସେଥିପାଇଁ ଶ୍ରୀମନ୍ଦିରରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଥିବା ବେଳେ ଏବେ ମହାପ୍ରଭୁ ଦୋଳବେଦୀକୁ ବିଜେ କରିଛନ୍ତି ଏବଂ ଏ ଦୋଳବେଦୀରେ ମହାପ୍ରଭୁ ସାତଘେରା ବୁଲୁଛନ୍ତି ଏବଂ ପରେ ଉପରକୁ ଯାଇ ସାତଘେରା ବୁଲିବେ। ତେଣୁ ଆମ ସହ ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ଆଜିର ଏ ଦିବସର ତାତ୍ପର୍ଯ୍ୟ, କ'ଣ କହିବେ ଏ ଯୋଉ
ଆନନ୍ଦମୟ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପବିତ୍ର ନୀଳା ଚାଲିଛି କାଳିଆ ସାନ୍ତଙ୍କର ପବିତ୍ର ଦୋଳ ଉତ୍ସବ, ଦୋଳ ପୂର୍ଣ୍ଣିମା। ପବିତ୍ର ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦ ଭୂଦେବୀ ଶ୍ରୀଦେବୀଙ୍କର ସହିତ ମଣି ବିମାନରେ ବିରାଜମାନ କରି ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ଦୋଳବେଦୀରେ ଦୋଳ ଦୋଳି ଉପରେ ବିରାଜମାନ କରିବା ପାଇଁ ମହାଆଡ଼ମ୍ବର ମେଘ ଡମ୍ବୁର ପଟୁଆରର ସହିତ ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟಂ ତଥା ମହାଆଡ଼ମ୍ବର ପୂର୍ଣ୍ଣରେ ଭକ୍ତମାନଙ୍କର ସହିତ ବିବିଧ ରଙ୍ଗରେ ଖେଳି ରଙ୍ଗ ନିଜେ ହୋଇ ଦୋଳବେଦୀରେ ବିରାଜମାନ କରିବା ପାଇଁ ଯାଉଛନ୍ତି। ବୀର କାହାଳି ବାଜି ଉଠୁଛି ମହାପ୍ରଭୁଙ୍କର ପବିତ୍ର ଯାତ୍ରା। ସେପଟେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ରାଜରାଜେଶ୍ୱର ବେଶ, ସୁନାବେଶରେ କାଳିଆ ସାନ୍ତ ଶୃଙ୍ଗାର ହୋଇଛନ୍ତି। ଶଙ୍ଖ, ଚକ୍ର, ହଳ, ମୁଷଳ, କିରୀଟ, କୁଣ୍ଡଳ, ହରିଡ଼ା ମାଳା, ପଦକ ମାଳା, ବିବିଧ ପଦ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ମଣ୍ଡିତ ହୋଇ ଆଜି ପବିତ୍ର ରାସ ପୂର୍ଣ୍ଣିମା ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ଏହି ପବିତ୍ର ଯାତ୍ରାରେ ସମସ୍ତ ଭକ୍ତମାନଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ, ସାଯୁଜ୍ୟ ମୁକ୍ତି ପ୍ରଦାନ କରିବା ପାଇଁ ଆଜିର ଏହି ପବିତ୍ର ଦୋଳ ପୂର୍ଣ୍ଣିମାରେ ମହା ସୁନାବେଶରେ ଦର୍ଶନ ଦେଉଛନ୍ତି। ତେଣୁ ଆଜି ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଦୋଳେଚମ ଦୋଳ ଗୋବିନ୍ଦମ, ଦୋଳ ଗୋବିନ୍ଦଙ୍କୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଏହି ପର୍ବ ଏକ ଓଡ଼ିଶାର ଏକ ଗଣପର୍ବ ଅଟେ, ଉତ୍କଳର ଏକ ଗଣପର୍ବ ଅଟେ। ଏହି ପର୍ବ ହିଁ ଆଜି ଭାଇଚାରାର ନିଦର୍ଶନ ସୃଷ୍ଟି କରିଥାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ଆଜି ଦୋଳବେଦୀ କୋଣରେ ହଜାର ହଜାର ଭକ୍ତ ବାହାରେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ମହାପ୍ରଭୁ ଦୋଳବେଦୀକୁ ଉପରକୁ ଯିବେ ଏବଂ ସେମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳିବ। ତେଣୁ ଏଇ ଯେଉଁ ହୋଲିର ପର୍ବରେ, ଏଇ ଯେଉଁ ଦୋଳ ପୂର୍ଣ୍ଣିମାର ପର୍ବରେ, ଏ ପର୍ବରେ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କାମନା କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଏମ୍ବିସି ପକ୍ଷରୁ କାମନା। ପୂର୍ବ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.